ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର, ରାଜ୍ୟ କମିଟିକୁ ନମସ୍କାର। ଆମ ଭାଇଙ୍କର ଆଜି ଯାଇକି ଆମ ଆନନ୍ଦପୁର ମ୍ୟୁନିସିପାଲିଟି ଭିତରେ ତେଲ ଚୋରି ହେଇଛି ବଜାର ଭିତରେ ଯାଇକି। ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦ ଘଟଣା। ଏ ତେଲ ଚୋରି ହେବା କଥା ନୁହେଁ, ଜାଗାରେ ଚୋରି ହେଇଛି। ଆଉ ଯେହେତୁ ହେଇସାରିଲାଣି, ତେଲ ପକାଇବା ବ୍ୟବସ୍ଥା କରିବେ ମାଲିକ ପଇସା ଆଣିକି। ଆଉ ପଏଣ୍ଟ ପକାଇଥିଲେ ଆମ ଜିଲ୍ଲା କୋଷାଧ୍ୟକ୍ଷ ତ୍ରିନାଥ ଭାଇ ମଧ୍ୟ ଅଛନ୍ତି, କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ସ୍ଥିତ 16 ନମ୍ବର ୱାର୍ଡ଼ ଛକ ସ୍ଥିତ ଡାଲମିଆ ସିମେଣ୍ଟ ଯେଉଁ ଗୋଟେ ଫ୍ୟାକ୍ଟ୍ରି ଅଛି ଭିତରେ, ସରି, ଗୋଦାମ କରିଛନ୍ତି, ତାଙ୍କ ଡମ୍ପିଂ ଆମର ଅନେକ ଗୁଡ଼ିଏ ଗାଡ଼ି ଭାଇମାନେ ଅଲଗା ଅଲଗା ଜିଲ୍ଲାରୁ ଆସିଥିଲେ। ତେଣୁ ଏଠି କେବେ ତେଲ ଚୋରି ହେଇନଥିଲା, ହୁଏତ ବର୍ଷେ ପୂର୍ବରୁ ହେଇଥିବ। କିନ୍ତୁ ଆଜି ଯେଉଁ ଗୋଟେ ତେଲ ଚୋରି ହେବାର ଆମର ନୟାଗଡ଼ ଜିଲ୍ଲା କେଉଁ ବ୍ଲକ, ନୟାଗଡ଼ ବ୍ଲକ ମଦନପୁର ନବଘନପୁର ପଞ୍ଚାୟତର ଭାଇ ଜଣକ ଯେତେବେଳେ ପିନ୍ ପକେଇଲେ ଆମ ମ୍ୟୁନିସିପାଲିଟିର ଭାଇ ଏବଂ ମୋ ପାଖକୁ ଯେହେତୁ ମୁଁ ଜିଲ୍ଲାରେ ଦେଖିଲି ଏବଂ ମୁଁ ଆସିକି ଏଠି ପହଞ୍ଚିଥିଲି ଏବଂ ତାଙ୍କ ସୁପରଭାଇଜର ୱିଥ୍ ଟ୍ରାନ୍ସପୋର୍ଟରଙ୍କୁ ସିଏ ଇନଫର୍ମେସନ୍ କରିବେ ଯେ ଆଗାମୀ ଦିନରେ ଏଠି ତେଲ ଚୋରି ନ ହେବା ପାଇଁ ବା ତାଙ୍କର ପାର୍କିଂର ବ୍ୟବସ୍ଥା କରିବା ପାଇଁ ତାଙ୍କୁ ବି କୁହାହେଇଛି। ଯେହେତୁ ସିଏ କଥାଟା କହିଛନ୍ତି, ତ ଆମ ତରଫରୁ ଆମେ ତାଙ୍କୁ କହିଛୁ ଯେ ତୁମ ଫ୍ୟାକ୍ଟ୍ରି କି ବା ତୁମ ଯେଉଁଠୁ ଆସୁଛି ସିମେଣ୍ଟ, ଟ୍ରାନ୍ସପୋର୍ଟର ହଉ, ଏକ୍ସପୋର୍ଟର ହଉ, ଯାହାକୁ ହଉ, ଇନଫର୍ମେସନ୍ ଦିଅ ଯେ ଆଗାମୀ ଦିନରେ ଯେମିତି ଏଇସବୁ ପାର୍କିଂର ସୁବିଧା ହେବ, ନଚେତ ସିକ୍ୟୁରିଟିର ବ୍ୟବସ୍ଥା କରିବେ। ଏଠି ମାଲିକ ତାଙ୍କ ପାଖରେ ରହିଲେ, ଡାଲମିଆ ସିମେଣ୍ଟ ତା ପାଖରେ, ଗୋଦାମ ତା ପାଖରେ ରହିଲା। ନିରୀହ ଡ୍ରାଇଭର ଭାଇମାନେ ଆମର ରାତି ସାରା ଗାଡ଼ି ଚଲେଇକି ରାତି ଅନିଦ୍ରା ହେଇକି ରାତି 2ଟାରେ ଏଠି ଆଉ ତେଲ ଚୋରି ହେବା ପାଇଁ ଗାଡ଼ି ଜଗିପାରିବେ କି? ସେଇଟା କୁହାହେଇଛି। ବା ଆମର ଏଠିକି ଯେଉଁ ସିମେଣ୍ଟ ଧରିକି ଯେଉଁ ଯେଉଁ ଜିଲ୍ଲାରୁ ଭାଇମାନେ ଆସୁଛନ୍ତି, ତ ନିଜ ନିଜ ମାଲିକ, ଟ୍ରାନ୍ସପୋର୍ଟର ସମସ୍ତଙ୍କୁ କହିଦିଅନ୍ତୁ ଯେ ଏଇଆ ଯେ ଆମର ସେଠିକି ଆମେ ରାତି ସାରା ଗାଡ଼ି ଚଲେଇକି ଯିବୁ, ରାତି 2ଟାରେ ତେଲ ଚୋରି ହେବ, ସିମେଣ୍ଟ ଚୋରି ହେବ, ଆମେ ସେଥିପାଇଁ ଦାୟୀ ହେବୁନି। ନିଜ ମାଲିକ ଟ୍ରାନ୍ସପୋର୍ଟରକୁ ଏହା ଜଣେଇ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଯାହା ଅସୁବିଧା ହେବ ନିଜ ଡ୍ରାଇଭର ହିସାବରେ ଆମେ ଦାୟୀ ହେବୁ ନାହିଁ, ଏଇଟା ଜଣେଇ ଦିଅନ୍ତୁ। ତ ଏହା ତାଙ୍କୁ ଇନଫର୍ମେସନ୍ ଦିଆହେଇଛି, ଦେଖିବା ସେ କ'ଣ କହୁଛନ୍ତି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।